ମୋର ସେଇଠି ପଇସା ଖର୍ଚ୍ଚ ହେଉଛି, ହେଉଛି ବି ବର୍ତ୍ତମାନ ସୁଦ୍ଧା।
ନାଇଁ, ଆପଣ ତ ଜାଣିବା ଦରକାର ନା କି ଆପଣ ସେପଟକୁ ବି ଦେଇଛନ୍ତି, ତ ଆପଣଙ୍କ ପାଖରେ କ'ଣ କେବଳ
ନାଇଁ, ସେଇଟା ନାଇଁ, ପଇସା ତ ମୁଁ ଗୋଟେ ବହୁତ ପଇସା ବାଲା ପିଲା ନୁହଁ ନା। ଯେହେତୁ ମୋ ବାହାଘର ପରେ ମୋ ମାମୁଁ ଆଉ ମୋ ଅଜା ପଇସା ବନ୍ଦ କରିଦେଇଛନ୍ତି, କହିଛନ୍ତି ତୁ ନିଜେ ଇନକମ୍ କରିବୁ, ଯାହା ଦେବା କଥା ତୁ ନିଜେ ଦେ। ସେଇଥିପାଇଁ ମୋ ନିଜ ଟେଣ୍ଟ ବିଜନେସ୍ରୁ ଯାହା ବି ଇନକମ୍ ହେଉଛି, ମୋର ଘର ଲୋନ୍, ମୋର ଗାଡ଼ି ଲୋନ୍, କାର୍ ଲୋନ୍ ସବୁ ସୁଝିବା ପାଇଁ ପଡ଼ୁଛି। ତା ଭିତରେ ତ ବଞ୍ଚିଲେ ମୁଁ ଲୋକମାନଙ୍କୁ ସାହାଯ୍ୟ କରେ। ମୋ ଆକାଉଣ୍ଟ ଏତିକି ଟଙ୍କା ଥିଲା, ମୁଁ ସେଇଥିପାଇଁ ତାଙ୍କୁ ସେତିକି ହିଁ ଦେଇଥିଲି।
ମାନେ ଠକେଇ କରିଛନ୍ତି, ଚେକ୍ ଦେଇକି ବାଉନ୍ସ କରିଦେଇଛନ୍ତି। ସାରା ଓଡ଼ିଶାବାସୀଙ୍କ ନଜରରେ ବର୍ତ୍ତମାନ ଆପଣ ଗୋଟେ ଠକ ହେଇଯାଇଛନ୍ତି। ଯିଏ ଦିନେ ସମାଜସେବୀ, ସମାଜ ସେବା କରୁଥିଲା, ତାକୁ ଆଜି ଓଡ଼ିଶା ଲୋକ ଟିକେ ତଳ ନଜରରେ ଦେଖୁଛନ୍ତି ଯେ ଆକ୍ଚୁଆଲି ତା ପଛର କାରଣଟି କ'ଣ?
କାରଣ ଭାଇ ଏଇଥିପାଇଁ ଗୋଟେ ଜିନିଷ, ଗୋଟେ ଲୋକଟି ହାଇଟେକ୍ ହସ୍ପିଟାଲରେ ରାତି 1ଟାରୁ ମୋତେ ଫୋନ୍ ଆଇଲା, ଭାଇ ତା ଗୋଡ଼ କଟିଛି, ଆପଣ ଟିକେ ଇମିଡ଼ିଏଟଲି ସେ ଲୋକ କିଛି ସାହାଯ୍ୟ କରନ୍ତୁ। ସେମାନେ ମଜୁରିଆ ମୂଲିଆ ଲୋକ, କାମ କରୁଛନ୍ତି, ସେମାନେ ଅପରେସନ୍ ହେଇପାରୁନି, ପଇସା ଇମିଡ଼ିଏଟଲି ପଇସା ଦରକାର। ମୁଁ ସେଇଥିପାଇଁ ସେଇ କେସ୍ଟା ଭାବିଲି ସେଇଟା ଆଗ କରିବି ବୋଲି, ସେଇଥିପାଇଁ ମୋର ସେଇଠି ପଇସା ଖର୍ଚ୍ଚ ହେଉଛି, ହେଉଛି ବି ବର୍ତ୍ତମାନ ସୁଦ୍ଧା।
ନାଇଁ, ଆପଣ ତ ଜାଣିବା ଦରକାର ନା କି ଆପଣ ସେପଟକୁ ବି ଦେଇଛନ୍ତି, ତ ଆପଣଙ୍କ ପାଖରେ କ'ଣ କେବଳ
ନାଇଁ, ସେଇଟା ନାଇଁ, ପଇସା ତ ମୁଁ ଗୋଟେ ବହୁତ ପଇସା ବାଲା ପିଲା ନୁହଁ ନା। ଯେହେତୁ ମୋ ବାହାଘର ପରେ ମୋ ମାମୁଁ ଆଉ ମୋ ଅଜା ପଇସା ବନ୍ଦ କରିଦେଇଛନ୍ତି, କହିଛନ୍ତି ତୁ ନିଜେ ଇନକମ୍ କରିବୁ, ଯାହା ଦେବା କଥା ତୁ ନିଜେ ଦେ। ସେଇଥିପାଇଁ ମୋ ନିଜ ଟେଣ୍ଟ ବିଜନେସ୍ରୁ ଯାହା ବି ଇନକମ୍ ହେଉଛି, ମୋର ଘର ଲୋନ୍, ମୋର ଗାଡ଼ି ଲୋନ୍, କାର୍ ଲୋନ୍ ସବୁ ସୁଝିବା ପାଇଁ ପଡ଼ୁଛି। ତା ଭିତରେ ତ ବଞ୍ଚିଲେ ମୁଁ ଲୋକମାନଙ୍କୁ ସାହାଯ୍ୟ କରେ। ମୋ ଆକାଉଣ୍ଟ ଏତିକି ଟଙ୍କା ଥିଲା, ମୁଁ ସେଇଥିପାଇଁ ତାଙ୍କୁ ସେତିକି ହିଁ ଦେଇଥିଲି।
ଆଚ୍ଛା, ଯୋଉ ବବି ମିଶ୍ରଙ୍କୁ ଯୋଉ କହିଲେ କି ଟଙ୍କା ପଇସା ଆଦାୟ କରି ସେମାନେ କ'ଣ କରୁଛନ୍ତି, ସେଇ ଯୋଉ ପ୍ରଶ୍ନଟି ଆସିଥିଲା, ସେଇ ପ୍ରଶ୍ନ ଉପରେ ଆପଣ କ'ଣ କହିବେ ଆଉ କ'ଣ ଚାହୁଁଛନ୍ତି ଆପଣଙ୍କ ସମ୍ପର୍କ ବବି ମିଶ୍ର?
ଆଜ୍ଞା। ନାଇଁ, ସେ ପ୍ରଶ୍ନ ତ ମୋର ବବି ମିଶ୍ରଙ୍କ ଉପରେ ରାଗ ନାହିଁ। ମୋ ରାଗ ଯେଉଁ ଲୋକମାନେ ଗରିବ ଲୋକଙ୍କୁ ଯାଇକିନି, ଯେଉଁମାନେ ମାନେ ନିରୀହ ଲୋକ, ତାଙ୍କ ପାଖକୁ ଆଦାୟ କରି ପଇସା କଲେକ୍ସନ୍ କରୁଛନ୍ତି, ସେ ପଇସା ଗୁଡ଼ା କ'ଣ ହେଉଛି? ମୁଁ ସେଇ ଜିନିଷଟା ପଚାରିଥିଲି, ଆଜ୍ଞା ପଇସା କ'ଣ ହେଉଛି? ଅଚ୍ୟୁତ ସାମନ୍ତ ପଇସା ଦେଉଛି, ଏମିତି ତ ପ୍ରାୟ କେତେ ଲୋକ ଦେଲେ। ମୁଁ ସେଇଥିପାଇଁ ଭାବିଲି ମୁଁ ଟିକେ 3 ଦିନ ପରେ ଦେବି। ଏଇଟା ବି ମୁଁ ବବି ଭାଇକି ବି କଲ୍ କରିଛି, କଥା ବି ହେଇଛି। ମୁଁ କହିଲି ବବି ଭାଇ, ମୁଁ ମେଡ଼ିକାଲରେ ଅଛି, ମୋତେ ବି କାଶ ଯେଉଁ ଥଣ୍ଡା ହେଉଛି, ମୁଁ 2-3 ଦିନ ବାଦ ବବି ଭାଇ ମୁଁ ପଇସା ଦେବି। କିନ୍ତୁ ସେ ଲୋକ ମୋର 3 ବର୍ଷର ବବି ଭାଇଙ୍କ ସହ ମୋ ସମ୍ପର୍କ, ତାଙ୍କୁ ପଚାରି ମୁଁ କେବେ ତାଙ୍କର କିଛି ଅନିଷ୍ଟ କେବେ ଚୁଗୁଲି ଗପ ଗପିଛି ନା ବବି ମିଶ୍ର ଗୋଟେ ଏମିତି ଲୋକ, ବବି ମିଶ୍ର ଗୋଟେ ଏଇଆ ଲୋକ, ମୁଁ କେବେ କହିଛି କି? ମୁଁ ଫୋନ୍ କରି କହିଛି ଭାଇ ମୁଁ 2 ଦିନ ବାଦ ଦେବି। ମୁଁ ତ ନାହିଁ ତ କରିନଥିଲି ମୁଁ ପଇସା ଦେବିନି ବୋଲି।
ଆଚ୍ଛା, ତ ଏବେ ଆପଣ ବବି ମିଶ୍ରକୁ କ'ଣ କହିବାକୁ ଚାହିଁବେ ଆଉ ପରବର୍ତ୍ତୀ ଷ୍ଟେପ୍ ଆପଣଙ୍କର କ'ଣ ରହିଛି?
ପରବର୍ତ୍ତୀ ଷ୍ଟେପ୍ ମୁଁ ଆଜି ସନ୍ଧ୍ୟାବେଳକୁ ତାଙ୍କ ପୁଅକୁ ଫୋନ୍ କରିବା, ଯାଇକି ଟଙ୍କା 15ରୁ 20 ହଜାର ଟଙ୍କା ଦେଇ ଆସିବା, 20,000 ଟଙ୍କା। ବାକି ଆଉ ମୁଁ ମୋ ଦିଲ୍ଲୀ ଯିବି ନିଜେ, ମୁଁ ତାପରେ ଦିଲ୍ଲୀରେ ମୁଁ ଯାହା ଦେବା କଥା ଦେବି।
ଆଚ୍ଛା, ଆପଣଙ୍କର ବବି ଯିଏ ଦାଦା ହେବେ, ତାଙ୍କୁ ଡାଇରେକ୍ଟ ଆପଣ ମେସେଜ କିଛି ପଠାଇବାକୁ ଚାହିଁବେ ଯେ ଆପଣଙ୍କ ସମ୍ପର୍କ କେମିତି ଆଗ ଭଳି ରହୁ କି କ'ଣ?
ହଁ। ନାଇଁ, ହଁ, ମୁଁ ଚାହୁଁଛି ଦାଦା, ତମେ ଯଦି ନିଜେ ଭାବୁଛ ପୁତୁରା କାହିଁକି ଖରାପ ହେଲା, ତା କାରଣଟା ଭିତରକୁ ତମେ ଷ୍ଟଡି କର, ତା ଭିତରକୁ ତମେ ବାଛ, ଏ ପିଲାଟି କ'ଣ ପାଇଁ ଚେକ୍ ଦେଇଥିଲା, କ'ଣ ପାଇଁ ଚେକ୍ଟା ବାଉନ୍ସ ହେଲା, ତାର ନାଇଁ ତଦାରଖ ନିଅନ୍ତୁ। ତାକୁ ଜଣେ ଆକ୍ଷେପ କରିବା ଆଗରୁ ତା ତଦାରଖ ନିଅନ୍ତୁ, ସେ କ'ଣ ପାଇଁ ଚେକ୍ଟା ବାଉନ୍ସ କଲା। ଏଇଥିପାଇଁ ସେ ଚେକ୍ଟା ବାଉନ୍ସ କରିଥିଲା ଯେ ଗୋଟେ ଗରିବ ଲୋକଟା ଭଲ ହେବା ଦରକାର। ତାର ବି ଭିଜୁଆଲ୍ ବି ଆପଣ ଦେଖିବେ, ମିଡ଼ିଆ ଭାଇମାନେ ବି କିଛି ଯାଇଥିଲେ ହସ୍ପିଟାଲ ଦେଖିବେ।